ବାଙ୍ଗାଲୋରରେ ଥାର୍ଡ଼ ପ୍ରେଗନେଣ୍ଟ ହେଲି। ତାପରେ ଡକ୍ଟର ମନା କଲେ ଯେ you should not work because two miscarriage happen already.
କଥାରେ ଅଛି, ସ୍ତ୍ରୀକୁ ଚିହ୍ନିବ ଧନ ସରିଲେ, ଆଉ ସ୍ୱାମୀକୁ ଚିହ୍ନିବ ଅସୁସ୍ଥ ହେଲେ। ଆଜି ମୁଁ ଅସୁସ୍ଥ ହୋଇପଡ଼ିଛି, ସେଥିପାଇଁ ମୁଁ ମୋ ସ୍ୱାମୀକୁ ବେଶ ଭଲସେ ଚିହ୍ନି ପାରିଛି। ଅଧା ରାସ୍ତାରେ କେମିତି ହାତକୁ ଛାଡ଼ି ଚାଲିଯାଆନ୍ତି, ଆଜି ମୁଁ ବେଶ ଭଲସେ ଅନୁଭବ କରିପାରୁଛି। ଗୋଟିଏ ନାରୀ ଅବିବାହିତ ହୋଇ ରହିଯାଉ ପଛେ, ହେଲେ ଏମିତି ପୁଅକୁ କେବେ ହେଲେ ବାହା ନ ହଉ। ଏମିତି କିଛି କଥାକୁ କହିଯାଉଛନ୍ତି ଏହି ମହିଳା ଜଣକ। କାରଣ ପକ୍ଷାଘାତର ଶିକାର ହେବା ପରେ ତାଙ୍କ ସ୍ୱାମୀ ତାଙ୍କୁ ଅଧା ରାସ୍ତାରେ ଛାଡ଼ି ଚାଲିଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମର ଛତ୍ରପୁର ଅଞ୍ଚଳରେ।
ପିଲା ଜନ୍ମ ହେଲା ପରେ ମୁଁ ଭୀଷ୍ମଗିରି ଆଇଲି। ମୁଁ କ'ଣ ସବୁ ମୋତେ ନେଇକି ଆଇଲେ, ମମି ବାବାଙ୍କୁ ମମିକୁ ବାଡ଼େଇ କାଢ଼ିଦେଲେ। ଆଇଥିଲେ ଫୋନ୍ ବନ୍ଦ କରିବାରୁ ମମି ଆଇଥିଲା ଘରୁ। ମମି ତ କହିଲେନି କ'ଣ ପିଲା ଜନ୍ମ ହେଲା ବୋଲି। ହେଲେ ପଳେଇଲି ଭୀଷ୍ମଗିରି, ସବୁ ନେଇକି ମୋତେ ପଳେଇ। ତାପରେ ଅତ୍ୟାଚାର ଷ୍ଟାର୍ଟ କର।
ଏମାନଙ୍କୁ କ'ଣ ଜୀବନସାଥୀ କୁହାଯାଏ, ଯିଏ ଅଧା ରାସ୍ତାରେ ହାତ ଛାଡ଼ି ଚାଲିଯାଆନ୍ତି, ସବୁ ପ୍ରତିଶ୍ରୁତିକୁ ବିପଦ ସମୟରେ ଭୁଲିଯାଆନ୍ତି? ଖବର ମୁତାବକ 2013 ମସିହାରେ ନବରଙ୍ଗପୁର ଜିଲ୍ଲା ଡାବୁ ଗାଁର ତାରାକାନ୍ତ ରଥଙ୍କ ଝିଅ ମୋନାଲିସା ରଥଙ୍କ ବିବାହ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ରାମବଲ୍ଲଭ ବକ୍ସିଙ୍କ ସାନ ପୁଅ ଶକ୍ତି ଶଙ୍କରଙ୍କ ସହ ହୋଇଥିଲା। ଏହାପରେ ଦୁହେଁ ଚେନ୍ନାଇ ଚାଲିଯାଇଥିଲେ। ସେଠାରେ ବୈବାହିକ ଜୀବନକୁ ଭଲସେ ଉପଭୋଗ କରିଥିଲେ। ଯେତେବେଳେ ମୋନାଲିସାଙ୍କର ଦୁଇଥର ଛୁଆ ନଷ୍ଟ ହୋଇଯାଇଥିଲା, ତାଙ୍କ ଶାଶୁଘର ଲୋକେ ମୋନାଲିସାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ହେଲେ ତୃତୀୟ ଛୁଆ ଯେତେବେଳେ ଜନ୍ମ ହୋଇଥିଲା, ସେତେବେଳେ ପକ୍ଷାଘାତର ଶିକାର ହୋଇଥିଲେ ମୋନାଲିସା। ଏଭଳି ଏକ ଦୁରାତ୍ମୀୟ ରୋଗର ଶିକାର ହୋଇଥିଲେ ମଧ୍ୟ ମୋନାଲିସା ତାଙ୍କ ଶାଶୁଘର ଲୋକଙ୍କଠାରୁ ଅତ୍ୟାଚାରର ଶିକାର ହେବାରୁ ବଞ୍ଚି ପାରିନଥିଲେ। ତେବେ ଶିବ ପାଖରେ ତାଙ୍କ ଝିଅକୁ ରଖି ମୋନାଲିସାଙ୍କୁ ଘରୁ ବାହାର କରିଦେଇଥିଲେ। ଯାହା ଜାଣିବା ପରେ ମୋନାଲିସାଙ୍କୁ ତାଙ୍କ ଘର ଲୋକେ ନିଜ ପାଖକୁ ନେଇ ଆସିଥିଲେ।
ଭଲ ବକ୍ସିର ସାନ ପୁଅ ଶକ୍ତି ଶଙ୍କର ବକ୍ସିକୁ ବିବାହ କରିଥିଲି। ତାପରେ ୱାନ୍ ମନ୍ଥ ପରେ ମୁଁ ଚେନ୍ନାଇ ଗଲି। ଚେନ୍ନାଇରେ ଜବ୍ କଲି, 2 ଇୟର୍ ଜବ୍ କଲି ଟିଚରସିପ୍ରେ। ଆଜ୍ ଏ ଟିଚର୍ ମୁଁ ଜବ୍ କଲି। ତାପରେ ଦୁଇଟା ମିସକ୍ୟାରେଜ୍ ବି ହେଲା due to my husband getting promotion to at Bangalore. ତ ମୁଁ ରିଜାଇନ୍ କରିଦେଲି ବାଙ୍ଗଲୋରରେ ଆଉ ଚେନ୍ନାଇରେ ସ୍କୁଲରେ, ଆଉ ବାଙ୍ଗଲୋର ଆସିଲି। ବଟ୍ ବାଙ୍ଗଲୋରରେ ଥାର୍ଡ଼ ପ୍ରେଗନେଣ୍ଟ ହେଲି। ତାପରେ ଡକ୍ଟର ମନା କଲେ ଯେ you should not work because two miscarriage happen already. ସେଥିପାଇଁ ମୁଁ କଲିନି ଜବ୍। ମୁଁ ପିଲା ପାଇଁ କନସେନ୍ଟ୍ରେଟ୍ କଲି। 2 ମାସ ହେଇଛି ମୋର ଟିକେ, ଡକ୍ଟର କହିଲେ ଫୁଲ୍ ବେଡ଼୍ ରେଷ୍ଟ।
ଶରୀରରେ ସିନା ରୋଗ ମାଡ଼ି ବସିଛି, ହେଲେ ମନଟା ପୁରା ତାଜା ରହିଛି। ବାହା ହୋଇଥିଲେ ପରା କେମିତି ନିଜ ସ୍ୱାମୀକୁ ଛାଡ଼ିଦେବେ? ସେଥିପାଇଁ ମୋନାଲିସା ଏବେ ବି ତାଙ୍କ ସ୍ୱାମୀଙ୍କୁ ଝୁରି ହେଉଛନ୍ତି। ଦେଖୁନାହାନ୍ତି କେମିତି ସେ ଛଳ ଛଳ ଆଖିରେ ତାଙ୍କ ସ୍ୱାମୀଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି। ହେଲେ କ'ଣ ହେବ, ଅବିବେକୀ ସ୍ୱାମୀ ଶକ୍ତି କିନ୍ତୁ ମୋନାଲିସାଙ୍କୁ ତାଙ୍କ ପାଖକୁ ନେବାକୁ ଚାହୁଁନାହାନ୍ତି। ଆଉ ଏବେ ଦ୍ୱିତୀୟ ବିବାହ କରିବାକୁ ମନସ୍ଥ କରିଛନ୍ତି ଶକ୍ତି। ସେଥିପାଇଁ ବାଙ୍ଗାଲୋର କୋର୍ଟରୁ ମୋନାଲିସାଙ୍କ ପାଖକୁ ଆସିଛି ଛାଡ଼ପତ୍ର ନୋଟିସ୍। ସେପଟେ ଏଭଳି ଖବର ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମୋନାଲିସା। ଦେଢ଼ ବର୍ଷ ହେବ ମା ବାପାଙ୍କ ପାଖରେ ରହୁଥିବା ବେଳେ 2 ବର୍ଷର ଝିଅ ଏବଂ ସ୍ୱାମୀ ପାଖକୁ ଯିବାକୁ ଚାହୁଁଛନ୍ତି ମୋନାଲିସା।
ଚାହୁଁଛି ଯେ Due to 12 year marriage ହେଇଗଲାଣି। ମୁଁ ମୋ ପିଲା, ମୋ ହଜବେଣ୍ଡ ପାଖକୁ ବାପସ ଯିବାକୁ ଚାହୁଁଛି, ରହିବାକୁ ଚାହୁଁଛି।
ତେବେ ମୋନାଲିସାଙ୍କ ଦେହ ଏବେ ଖରାପ ରହିଥିବାରୁ ସେ କୋର୍ଟକୁ ଯାଇପାରିବେନି ବୋଲି ମନା କରିଦେଇଛନ୍ତି ମୋନାଲିସାଙ୍କ ମା।
ଏଠୁ ଆମେ ଶୁଣିଲୁ ଝିଅ ହେଲା ବୋଲିକିରି କହିଲୁ ଯେତେବେଳେ, ସେତେବେଳେ ମିଡ଼ିଏଟର କହିଲା ଯେତେବେଳେ, ତାପରେ 15 ଦିନ ପରେ ମୁଁ ବେଙ୍ଗଲୋର ଗଲି। ବାଧ୍ୟ ହେଇକି ଗଲି। ମୋତେ ଆସନା କହୁଥିଲେ, ତଥାପି ଗଲି। ମୁଁ କ'ଣ ହେଇଛି କ'ଣ ନାହିଁ ଆମେ କେମିତି ଜାଣିବୁ? ମୋବାଇଲ ତ ବନ୍ଦ କରିଦେ, କେଉଁଠି ନାହାନ୍ତି ବୋଲି ଗଲି। ଯେତେବେଳେ ମୋତେ ଘୋଷାରିକିରି ତା ଶାଶୁ, ନଣନ୍ଦ, ସେ ତା ହଜବେଣ୍ଡ, ତା ଶ୍ୱଶୁର ସବୁ ଘୋଷାଡ଼ି, ତୁ କିଏ ଆଇଛୁ, କ'ଣ ପାଇଁ ଆଇଛୁ ଏଠି, ତୋର କିଏ ଅଧିକାର ଅଛି ଏଠି ବୋଲି ମୋତେ ଘୋଷାଡ଼ି ବାହାର କରିଦେଲେ।
ମୋନାଲିସା ରଥ ବାହା ହେବା ଦିନଠାରୁ ସିଏ ଭୀଷ୍ମଗିରି ଦିଗପହଣ୍ଡିରେ ସେ ବାହା ହେଇଛି ଯେଉଁ ଶଙ୍କର ବକ୍ସିଙ୍କୁ। ସେ ବାହା ହେବା ଦିନଠାରୁ ତାଙ୍କର ଘର ଲୋକ ସମସ୍ତେ ବିଭିନ୍ନ ପ୍ରକାର ଆଡ଼ିସନାଲ୍ ଡିମାଣ୍ଡ ଅଫ୍ ଡାଉରି କରି ତାକୁ ହଇରାଣ ହରକତ କରୁଛନ୍ତି, ତାକୁ ଖାଇବା ପିଇବାକୁ ଦେଉନାହାନ୍ତି, ବହୁତ ହଇରାଣ କରୁଛନ୍ତି। ଏଇ କଣ୍ଡିସନରେ ସିଏ ବେଙ୍ଗଲୋରରେ ତା ସ୍ତ୍ରୀ ତା ସ୍ୱାମୀ ପାଖେ ରହୁଥିଲା। ସିଏ ନିଜେ ମଧ୍ୟ ଚାକିରି କରୁଥିଲା। କିନ୍ତୁ ହଠାତ୍ ଯେହେତୁ କି ତାର ଦୁଇ ଦୁଇଟା ପ୍ରେଗନେନ୍ସି କି ଜୋର ଜବରଦସ୍ତ ତାଙ୍କର ସ୍ୱାମୀ ଟର୍ମିନେଟ୍ କରିଦେଇଛନ୍ତି ଏବଂ ଥାର୍ଡ଼ ପ୍ରେଗନେନ୍ସି ଯେତେବେଳେ ହେଇଛି, ତାକୁ ସେ ପଏଜନସ୍ ଔଷଧ ଦିଆଯାଇଛି, ଯାହାଦ୍ୱାରା କି ସେ ଥାର୍ଡ଼ ଡେଲିଭରି ହେବା ପରେ ସିଏ ତାକୁ ପାରାଲିସିସ୍ ଆଟାକ୍ କରିଛି। ପାରାଲିସିସ୍ ଆଟାକ୍ ହେଲା ପରେ ତାକୁ ଜୋର ଜବରଦସ୍ତ ତାର ସ୍ୱାମୀ ଏବଂ ପରିବାର ଲୋକ ତାକୁ ଘରୁ ବାହାର କରିଦେଇଛନ୍ତି। ଏହାପରେ ସେ ଦିଗପହଣ୍ଡି ଥାନାରେ ଗୋଟେ କମ୍ପ୍ଲେନ୍ କରିଥିଲା ଯେ ମୋତେ ଯୌତୁକ ଜନିତ ନିର୍ଯାତନା ଦିଆଯାଉଛି, ଏଭଳି ହଇରାଣ କରାଯାଉଛି। ମାତ୍ର ଦୁଃଖର ବିଷୟ, ଗୋଟେ ଝିଅକୁ ସେ ତା ସ୍ୱାମୀ ଏବଂ ପରିବାର ଲୋକ ହଇରାଣ କରୁଥିବା ବେଳେ ଦିଗପହଣ୍ଡି ଥାନାବାଲା ସେ କେସ୍ଟାକୁ ଫାଇନାଲ୍ ଫର୍ମ କରିଦେଇଛି, କୌଣସି ପ୍ରକାର ଠିକ୍ ଭାବେ ତାର ତଦନ୍ତ କରିନି। ତେଣୁକରି ତାକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଯେକୌଣସି ସ୍ତରକୁ ଯାଇ ତାକୁ ନ୍ୟାୟ ଦେବା ପାଇଁ ଆମେ ଚେଷ୍ଟା ଚଳାଇଛୁ।
ଗଞ୍ଜାମରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।